ବଜାରରେ ରାଜ କରୁଥିବା ବ୍ରାଣ୍ଡ ଏବେ ସ୍ମୃତି। ଏବେ ବି ମନରେ ରହିଛି ପୁରୁଣା ବ୍ରାଣ୍ଡ। ମର୍ଫି ରେଡିଓକୁ ଏବେ ବି ମନେ ପକାନ୍ତି ଭାରତୀୟ। ଭାରତ ପରି ବହୁ ଜନସଂଖ୍ୟା ବିଶିଷ୍ଟ ବଜାରରେ ଆଜି ବି ବ୍ରାଣ୍ଡଗୁଡ଼ିକ ଗ୍ରାହକଙ୍କ ମନରେ ସ୍ଥାନ ପାଇବାକୁ କଠିନ ଚେଷ୍ଟା କରୁଛନ୍ତି। ତଥାପି ଅତୀତରେ ଜିନିଷଗୁଡ଼ିକର ଲୋକପ୍ରିୟତା କିଛି ଅଲଗା ଥିଲା। ଭାରତର ପ୍ରତ୍ୟେକ ଶିଳ୍ପରେ କେବଳ ଅଳ୍ପ କିଛି ବ୍ରାଣ୍ଡ ଥିଲା, ଯାହାକୁ ଭାରତୀୟ ଗ୍ରାହକମାନେ ଏତେ ପସନ୍ଦ କରୁଥିଲେ ଯେ ପ୍ରଡକ୍ଟଗୁଡ଼ିକ ବ୍ରାଣ୍ଡ ନାମରେ ପରିଚିତ ଥିଲା। କିନ୍ତୁ ଆଜି ଯେତେବେଳେ ଆମେ ପଛକୁ ଫେରି ଦେଖୁଛୁ, ତେବେ ସେଗୁଡ଼ିକ ଏବେ ବଜାରରେ ନାହାନ୍ତି ସତ, ହେଲେ ଏବେ ବି ସେମାନଙ୍କ ନାଁ ଶୁଣିଲେ ଅନେକ ସ୍ମୃତି ଆଖି ଆଗକୁ ପଳାଇ ଆସେ। ମର୍ଫି ରେଡିଓ। ଯଦି ଆପଣ ବର୍ଫି ଚଳଚ୍ଚିତ୍ର ଦେଖିଥିବେ, ତେବେ ପୁରୁଣା ଦିନରେ ଆପଣ ମର୍ଫି ରେଡିଓ ଏବଂ ଏହାର ପ୍ରଭାବ ବିଷୟରେ ଟିକେ ଜାଣିଥିବେ। 1960ରୁ 70 ଦଶକରେ ଯେତେବେଳେ ରେଡିଓ ମନୋରଞ୍ଜନ ଏବଂ ସୂଚନାର ଏକମାତ୍ର ଉତ୍ସ ଥିଲା, ମର୍ଫି ରେଡିଓ ଭାରତର ସବୁଠାରୁ ଲୋକପ୍ରିୟ ରେଡିଓ ଥିଲା ଓ ସବୁଠାରୁ ପ୍ରସିଦ୍ଧ ବ୍ରାଣ୍ଡ ଥିଲା ମର୍ଫି। ଘରେ ଘରେ ମର୍ଫି ରେଡିଓ ରହିବା ଏକ ସ୍ଥିତିର ପ୍ରତୀକ ଥିଲା। ପ୍ରତ୍ୟେକ ଧନୀ ପରିବାରର ଏକ ମର୍ଫି ରେଡିଓ କିମ୍ବା ଏକ ବୁଶ୍ ରେଡିଓ ସେଟ୍ ଥିଲା। ଏକ ବଡ଼ କାଠ କ୍ୟାବିନେଟ୍ ଭିତରେ ଟ୍ରାଇଡ୍ ଭାଲ୍ଭ ରେଡିଓ ଲଗାଯାଇଥିଲା। ଡାଏଲ୍ ପ୍ୟାନେଲରେ ମଧ୍ୟମ ତରଙ୍ଗ କିମ୍ବା ସର୍ଟ ୱେଭ୍ ରେଡିଓ ଷ୍ଟେସନର ନାମ ଲେଖାଯାଇଥିଲା। ଆହୁରି ମଧ୍ୟ ଭଲ୍ୟୁମ୍ ଏବଂ ଟ୍ୟୁନିଂ ପାଇଁ ଦୁଇଟି ବଡ଼ ବଡ଼ ବଟନ୍ ଥିଲା। ଆଜି ଆପଣ ଏହି ରେଡିଓକୁ ଜଙ୍କୟାର୍ଡରେ ମଧ୍ୟ ପାଇବେ ନାହିଁ। Premium Padmini car. 90 ଦଶକର ପୂର୍ବରୁ କେବଳ ଦୁଇଟି କାର୍ ଭାରତ ଉପରେ ପ୍ରାଧାନ୍ୟ ବିସ୍ତାର କରିଥିଲା। ଗୋଟିଏ ହେଲା ଆମ୍ବାସଡର ଏବଂ ଅନ୍ୟଟି ପ୍ରିମିୟର ପଦ୍ମିନୀ କାର। ପ୍ରିମିୟର ପଦ୍ମିନୀର ମୂଳ ନାମ ଥିଲା ଫିଏଟ୍ 1100 ଡିଲାଇଟ୍, ଯାହା ଫିଏଟ୍ର ଲାଇସେନ୍ସ ଅଧୀନରେ ପ୍ରିମିୟର ଅଟୋମୋବାଇଲ ଦ୍ୱାରା ନିର୍ମିତ। ଏହି କମ୍ପାକ୍ଟ କାର୍ 1964ରୁ 2000 ପର୍ଯ୍ୟନ୍ତ ଭାରତରେ ନିର୍ମିତ ହୋଇଥିଲା। ପ୍ରିମିୟର ପଦ୍ମିନୀ ଯୁବକ ଏବଂ ମହିଳାମାନଙ୍କ ମଧ୍ୟରେ ବେଶ୍ ପ୍ରସିଦ୍ଧ ଥିଲା। ଆମ୍ବାସଡର ତୁଳନାରେ କାର୍ଟି ଅଧିକ ଆଧୁନିକ ଥିଲା, ଅଧିକ ଇନ୍ଧନ ଦକ୍ଷ ଏବଂ ଚଲାଇବା ସହଜ ଥିଲା। ଅବଶ୍ୟ ପ୍ରିମିୟର ପଦ୍ମିନୀ କେବଳ ପେଟ୍ରୋଲ ସଂସ୍କରଣ ଉପରେ ଉପଲବ୍ଧ ଥିଲା ଏବଂ ଏହାର ପହଞ୍ଚ ଉଚ୍ଚ ମଧ୍ୟବିତ୍ତଙ୍କ ମଧ୍ୟରେ ସୀମିତ ଥିଲା। 1980 ଦଶକର ଶେଷ ଭାଗରେ ମାରୁତି ସୁଜୁକି ଦ୍ୱାରା ଶସ୍ତା ଏବଂ ଅଧିକ ଇନ୍ଧନ ଦକ୍ଷ କାରର ପରିଚୟ ସହିତ ପଦ୍ମିନୀ ନିଜର ସ୍ଥିତି ହରାଇଥିଲା। ଡାୟୋନରା ଟିଭି। କ୍ରାଉନ୍, ଅର୍ସନ, ଡାୟୋନାରା, ୱେଷ୍ଟର୍ଣ୍ଣ ଏଇଗୁଡ଼ିକ ହେଉଛି ଟିଭିମାନଙ୍କ ନାଁ, ଯାହା ବଜାରରେ ଜଣାଶୁଣା ଥିଲା। ଯେତେବେଳେ ଟିଭି ଭାରତକୁ ଆସିଲା, ଏହି କମ୍ପାନୀଗୁଡ଼ିକ ପାଖରେ ଟିଭି ତିଆରି କରିବା ଲାଇସେନ୍ସ ଥିଲା। ସେଥିମଧ୍ୟରୁ ଡାୟୋନାରାଙ୍କର ସର୍ବାଧିକ ବଜାର ଅଂଶ ଥିଲା। 1975ରେ ଆରମ୍ଭ ହୋଇଥିବା ଏହି ବ୍ରାଣ୍ଡ ତାମିଲନାଡୁ ଶିଳ୍ପ ବିକାଶ ନିଗମ ଏବଂ ଉଦ୍ୟୋଗୀ ଓବୁଲ ରେଡ୍ଡୀଙ୍କ ମିଳିତ ଉଦ୍ୟମରେ ଡାଇନାଭିଜନ କମ୍ପାନୀର ଏକ ଅଂଶ ଥିଲା। ପରବର୍ତ୍ତୀ ବର୍ଷଗୁଡ଼ିକରେ ଜାପାନିଜ ଏବଂ କୋରିଆ ବ୍ରାଣ୍ଡର ଆଗମନ ସହିତ ଡାୟୋନାରାର ସମାପ୍ତ ହେଲା। ଓନିଡା ହେଉଛି ସେହି ଯୁଗର ଏକମାତ୍ର ବ୍ରାଣ୍ଡ ଯାହାକି ବିଦେଶୀ ବ୍ରାଣ୍ଡ ସହିତ ଠିଆ ହୋଇ ରହିଛି। କୋନିକା। ଦୁନିଆ ଡିଜିଟାଲ ହେବା ପୂର୍ବରୁ, ଡିଜିଟାଲ କ୍ୟାମେରାର ଆଗମନ ପୂର୍ବରୁ କ୍ୟାମେରା ଏକ ଫିଲ୍ମ ରିଲ୍ ଧାରଣ କରିଥିଲା, ଯାହାକୁ ବିକଶିତ ଏବଂ ଫଟୋଗ୍ରାଫ କରାଯାଉଥିଲା। ସେହି ସମୟରେ କୋନିକା ଏବଂ କୋଡାକ୍ କେବଳ ଦୁଇଟି ବ୍ରାଣ୍ଡ ଥିଲା ଯାହା ସମଗ୍ର ବଜାରରେ ପ୍ରାଧାନ୍ୟ ବିସ୍ତାର କରିଥିଲା। ସେମାନଙ୍କର ବ୍ରାଣ୍ଡେଡ୍ କଲର ଲ୍ୟାବ୍ ପ୍ରତ୍ୟେକ ଭାରତୀୟ ସହରରେ ଥିଲା। ଲୋକମାନେ ଅନ୍ୟ କୌଣସି କ୍ୟାମେରାର ନାଁ ଶୁଣିନଥିବେ। କୋନିକା 1980 ଦଶକ ପୂର୍ବରୁ ଭାରତରେ ପ୍ରବେଶ କରି ଏହାର 35 mm ରଙ୍ଗର ଫିଲ୍ମ ରୋଲକୁ 120 ଟଙ୍କାରେ ବିକ୍ରି କରିବା ଆରମ୍ଭ କରିଥିବା ବେଳେ କୋଡାକର ରୋଲ ମହଙ୍ଗା ଥିଲା। 2000ରେ ଆରମ୍ଭରେ ଚଳଚ୍ଚିତ୍ର ଫଟୋଗ୍ରାଫି ହ୍ରାସ ହେବାକୁ ଲାଗିଲା। 2003ରେ କୋନିକା ମିନୋଲ୍ଟା ସହିତ ମିଶ୍ରିତ ହେଲା। କୋନିକା ମିନୋଲ୍ଟା 2006ରେ ଫଟୋଗ୍ରାଫି ବ୍ୟବସାୟରୁ ସମ୍ପୂର୍ଣ୍ଣ ରୂପେ ବିଦାୟ ନେଇଥିଲେ ଏବଂ କୋଡାକ୍ 2012ରେ ନିଜକୁ ଦେବାଳିଆ ଘୋଷଣା କରିଥିଲା। 1953 ମସିହାରେ ଭାରତ ସରକାରଙ୍କ ଦ୍ୱାରା ହିନ୍ଦୁସ୍ତାନ ମେସିନ୍ ଉପକରଣ ପ୍ରତିଷ୍ଠା କରିଥିଲା।
ଏହି ଘଣ୍ଟା। ପରେ ଏହି କମ୍ପାନୀ ଘଣ୍ଟା, tractor, printing machinery, press, die casting, plastic ପ୍ରକ୍ରିୟାକରଣ ଯନ୍ତ୍ର, ସିଏନ୍ସି ସିଷ୍ଟମ ଏବଂ ବିୟରିଂ ଉତ୍ପାଦନରେ ଉଦ୍ୟମ କଲା। ଠିକ୍ ସମୟରେ ଏଚ୍ଏମ୍ଟି ଘଣ୍ଟା ଏତେ ପ୍ରସିଦ୍ଧ ହେଲା ଯେ ସେଗୁଡ଼ିକ ପ୍ରାୟ ସମସ୍ତଙ୍କ ହାତରେ ଦେଖାଯାଉଥିଲା। ଏଚ୍ଏମ୍ଟି ଘଣ୍ଟା ଘଣ୍ଟାର ସବୁଠାରୁ ବଡ଼ ଯୋଗାଣକାରୀ ଏବଂ ସବୁଠାରୁ ପ୍ରସିଦ୍ଧ ବ୍ରାଣ୍ଡ ଥିଲା। ସେପ୍ଟେମ୍ବର 2016ରେ ଭାରତ ସରକାର ଏଚ୍ଏମ୍ଟି ୱାଚ୍ ଲିମିଟେଡ୍ ସହିତ ଏଚ୍ଏମ୍ଟିର କିଛି ବିଭାଗ ବନ୍ଦ କରିଥିଲେ। ଏହା ପଛର ମୁଖ୍ୟ କାରଣ ହେଉଛି ଏକ ଦଶନ୍ଧିରୁ ଅଧିକ ସମୟ ଧରି କମ୍ପାନୀ କ୍ଷତି ସହିଥିଲା। କ୍ୟାମ୍ପା କୋଲା। କ୍ୟାମ୍ପା କୋଲା ଏକ ସମ୍ପୂର୍ଣ୍ଣ ସ୍ୱଦେଶୀ ଥଣ୍ଡା ପାନୀୟ, ଯାହାକି 1970ରୁ 80 ଦଶକରେ ଭାରତୀୟ ବଜାରକୁ ଏକଚାଟିଆ କରି ରଖିଥିଲା। ଏହାର କୋଲା ଖୁବ୍ ସ୍ୱାଦିଷ୍ଟ ଥିଲା ଏବଂ ଏହା ଥମ୍ସଅପ୍ ପରି ବହୁତ ଫିଜି ଥିଲା। 1990 ଦଶକରେ କୋକାକୋଲା ଆସି Gold Spot, Limca, Double Seven, Thrill, Double Cola ଇତ୍ୟାଦି ବ୍ରାଣ୍ଡଗୁଡ଼ିକୁ ବଜାରରୁ ବାହାର କରିଦେଇଥିଲା। କ୍ୟାମ୍ପା କୋଲା ମଧ୍ୟ ଏହାର ଶିକାର ହୋଇଥିଲା। ହମାମ ଏବଂ ମୋତି ସାବୁନ। ଏକ ସମୟ ଥିଲା ଯେତେବେଳେ ଭାରତରେ ସାବୁନର ଅନ୍ୟ ନାମ ଲକ୍ସ, ଲାଇଫବୟ, ଡୋଭ୍ ନୁହେଁ, ବରଂ ହମାମ ଏବଂ ମୋତି ଥିଲା। ମୂଳତଃ ଏହା ଟାଟା ଅଏଲ୍ ମିକ୍ସ କମ୍ପାନୀର ଏକ ଉତ୍ପାଦ ଥିଲା, କିନ୍ତୁ କମ୍ପାନୀ ଏହାକୁ 1993ରେ ହିନ୍ଦୁସ୍ତାନ ୟୁନିଲିଭରକୁ ବିକ୍ରି କରିଥିଲା। 1998ରେ ହମାମକୁ ଏକ ଜାତୀୟରୁ ଆଞ୍ଚଳିକ ଉତ୍ପାଦକୁ ଡାଉନଗ୍ରେଡ୍ କରାଯାଇଥିଲା ଏବଂ ବଜାରରୁ ମୋତି ପ୍ରାୟତଃ ବାଦ୍ ଦିଆଯାଇଥିଲା। ଆଜିର ସମୟରେ ଏକ ଅଲଗା ଫ୍ଲାସ୍ ଲାଇଟ୍ ବହନ କରିବା ବୋଧେ ବୋକାମି ମନେହୁଏ, କିନ୍ତୁ ସ୍ମାର୍ଟଫୋନ୍ ଆସିବା ପୂର୍ବରୁ ପ୍ରତ୍ୟେକ ଘରେ ଟର୍ଚ୍ଚ ଉପଲବ୍ଧ ଥିଲା। କୌଣସି ବ୍ୟକ୍ତି ରାତିରେ ଘରୁ ବିନା ଟର୍ଚ୍ଚରେ ବାହାରକୁ ଯାଉନଥିଲେ। ଷ୍ଟେନଲେସ୍ ଷ୍ଟିଲରେ ନିର୍ମିତ ଟର୍ଚ୍ଚରେ ବ୍ୟାଟେରୀ ରଖାଯାଇଥିଲା। ଏଭ୍ରିଡେ ବ୍ରାଣ୍ଡ ଏହି ପରିପ୍ରେକ୍ଷୀରେ ସବୁଠାରୁ ଜଣାଶୁଣା ଥିଲା। ପୂର୍ବରୁ ଫ୍ଲାସ୍ ଲାଇଟ୍ ସର୍ବୋତ୍ତମ ବୋଲି ବିବେଚନା କରାଯାଉଥିଲା। ଧୀରେ ଧୀରେ ସମୟ ବଦଳିବା ପରେ ମୋବାଇଲ ଫୋନ୍ ଫ୍ଲାସ୍ ଲାଇଟ୍ ଆଣିଥିଲା ଏବଂ ଏହା ସହିତ ଟର୍ଚ୍ଚଗୁଡ଼ିକ ବଜାରରୁ ଅପସାରଣ ହୋଇଥିଲା। Bureau report, Rising Odisha.